ନା ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆ କମ୍ପୁଛି, ଇଣ୍ଡିଆ ଘାବରେଇ ଗଲାଣି। ନରେନ୍ଦ୍ର ମୋଦି ଲୋକସଭାରେ ଗାଲ ଶୁଖିଗଲାଣି। ଯଦି କଂଗ୍ରେସ ନେବେ welcome. ମୁଁ ତ ଅଛି କଂଗ୍ରେସରେ, ମରିବି କଂଗ୍ରେସରେ। ମୁଁ କଂଗ୍ରେସ କେବେ ଛାଡ଼ିନି, କଂଗ୍ରେସ ମୋତେ ଛାଡ଼ି ଦେଇଛି। ଜନସାଧାରଣ ପଇସା ଯିବ, ବର୍ବାଦ ହେବ। ଲକ୍ଷ୍ମୀ ବସରେ କଲର କିରେ ବସ ତ ଚଲେଇଛି ସେ, ଆଉ ତା ସେ କଲର ମାରିଦେଲେ, ଚେଞ୍ଜ କରିଦେଲେ କ'ଣ ହେବ?
କଲର ଆଉ ନାଁ ଚେଞ୍ଜ ହଉଛି।
ଏଗୁଡ଼ା ବେକାରିଆ କାମ।
କଂଗ୍ରେସ ଯଦି ନା ଲକ୍ଷ୍ମୀ ଚେଞ୍ଜ କରିଥାନ୍ତା, ହିନ୍ଦୁ ବିରୋଧୀ କହିଥାନ୍ତେ, କିନ୍ତୁ ଏ ସରକାର କିଛି କହୁନାହାନ୍ତି।
ନା ନାଇଁ, କଂଗ୍ରେସ କହୁଛି ନା, କଂଗ୍ରେସ ନା ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆ କମ୍ପୁଛି, ଇଣ୍ଡିଆ ଘାବରେଇ ଗଲାଣି। ନରେନ୍ଦ୍ର ମୋଦି ଲୋକସଭାରେ ଗାଲ ଶୁଖିଗଲାଣି। ଖାଲି ଦେଖିଲା ମାନେ ରାହୁଲ ଗାନ୍ଧୀ 50ରୁ 100, 223 ହେଲାଣି ଇଣ୍ଡିଆ ମେଣ୍ଟ କେତେବେଳେ ଭୁଷୁଡ଼ି ପଡ଼ିବ। କାରଣ ନୀତିଶ ଆମ ସାଙ୍ଗ ଶ୍ରୀକାନ୍ତ ଜେନା, ନାଇଡୁ ନୀତିଶ କଥା ଆଗ ଯାଉଛି। ନୀତିଶ ଆମେ ଜନତା ପାର୍ଟିରେ ଥିଲୁ, ଶ୍ରୀକାନ୍ତ ଜେନା, ମୁଁ, ବିଜୟ ଆମେ ସବୁ ଥିଲୁ। ମହାସୁବିଧାବାଦୀ ସେ। ତାପରେ ନାଇଡୁ ମହାସୁବିଧାବାଦୀ, ଶ୍ୱଶୁରଟା ମରିଗଲା ତା ପାଇଁ ତାକୁ ଆଣିଲା ନାଇଡୁକୁ ଜୋଇଁ ବେଲି, ଆଉ ସେ ମୁଖ୍ୟମନ୍ତ୍ରୀ ହେଇଗଲା। ସବୁ ଏମଏଲଏକୁ ପଇସା ଦେଇକିରି ସେ ରାତିରେ ହାର୍ଟ ଫେଲ୍ ମରିଗଲା ଏନ୍ ଟି ରାମାରାଓ। ମହା ଡେଞ୍ଜରିୟସ୍ ଲୋକ। କୋଉଦିନ ଏ ସରକାର ଭୁଷୁଡ଼ିବ କହିହେବନି।
କେବେ ଦିଲ୍ଲୀ ଯିବେ ଆପଣ? ଆଲୋଚନା କ'ଣ?
ମୁଁ ଯିବି 18 ତାରିଖ ପରେ। ହଁ, ଯଦି କଂଗ୍ରେସ ନେବେ welcome. ମୁଁ ତ ଅଛି କଂଗ୍ରେସରେ, ମରିବି କଂଗ୍ରେସରେ। ମୁଁ କଂଗ୍ରେସ କେବେ ଛାଡ଼ିନି, କଂଗ୍ରେସ ମୋତେ ଛାଡ଼ି ଦେଇଛି। ହଁ, ରାହୁଲ ଗାନ୍ଧୀ, ଖଡ଼ଗେ, ଅଜୟ କୁମାର ସମସ୍ତଙ୍କୁ ଭେଟିବି।
ହିନ୍ଦୀରେ କ'ଣ କହିବେ ରାହୁଲ ଗାନ୍ଧୀ?
पूरा मुझे हम लोग का कोई गलती नहीं, हमारा बेटा को टिकट मिला बीजेडी से, हम लोग को सस्पेंड हो गए, ये क्या बात है? आपका पिताजी का पिताजी का पिताजी नेहरू का साथ हम काम किया है। हम लिया आदि में ला के एरोड्रम से नेहरू जी को पाछोड़ के लिया था 64 में, यहाँ एआईसीसी हुआ था। इंदिरा जी को बार बार, आपका पिताजी राहुल जी की बार बार, आपका माता जी सोनिया को बार बार, केवल अभी तक आया नहीं प्रियंका, और आप तो बार बार हम रिसीव किया है, खड़गे को किया है। हम कांग्रेस का आदमी में 57 इयर्स कांग्रेस में हम दिया है भुवनेश्वर में, जरूर बोलेंगे।